ନିଲାବାଡ଼ି ଗ୍ରାମରେ ଅଜଣା ରୋଗର ଆତଙ୍କ, ଶତାଧିକ ଘୁଷୁରୀ ମୃତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ନିଲାବାଡ଼ି ଗ୍ରାମରେ ଅଜଣା ରୋଗର ପ୍ରକୋପରେ ଶତାଧିକ ଘୁଷୁରୀଙ୍କର ମୃତ୍ୟୁ ହୋଇଛି। ପ୍ରାୟ 40ରୁ 45 ଜଣ ଚାଷୀଙ୍କର 400ରୁ 500 ଘୁଷୁରୀ ମୃତ୍ୟୁବରଣ କରିଥିବାରୁ ଚାଷୀଙ୍କର 50 ଲକ୍ଷ ଟଙ୍କାରୁ ଅଧିକ କ୍ଷତି ହୋଇଛି। ପ୍ରାଣୀ ଚିକିତ୍ସା ବିଭାଗର ଅବହେଳା ଯୋଗୁଁ ରୋଗଟି ମହାମାରୀ ରୂପ ନେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମୃତ ଘୁଷୁରୀଗୁଡ଼ିକୁ ସଠିକ୍ ଭାବେ ନିଷ୍କାସନ ନ କରାଯିବାରୁ ଗ୍ରାମରେ ତୀବ୍ର ଦୁର୍ଗନ୍ଧ ସୃଷ୍ଟି ହୋଇଛି, ଯାହାକି ଅନ୍ୟାନ୍ୟ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି କରିଛି। ସର୍ବସ୍ୱ ହରାଇଥିବା ଚାଷୀମାନେ ତୁରନ୍ତ ପ୍ରଶାସନିକ ହସ୍ତକ୍ଷେପ ଓ ଆର୍ଥିକ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଘଟଣାର ବୈଜ୍ଞାନିକ ତଦନ୍ତ ସହ ମୃତଦେହଗୁଡ଼ିକୁ ସୁରକ୍ଷିତ ଭାବେ ନିଷ୍କାସନ କରିବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି।
ମୁଁ ନା ଜାନି ଭାଗା ସାର୍।
କଣ ହେଇଛି?
ଘୁଷୁରୀ ଯାକ ସବୁ ଆମର ମରିଯାଇଛି।
ଆଚ୍ଛା।
ଅଫିସକୁ ଯାଇଥିଲାରୁ କିଛି ହେଲେ ଆକ୍ସନ ନେଲେ ନାହିଁ ଆମକୁ। ସବୁ ଘୁଷୁରୀ ଯାକ ମରିଗଲା। ଆମରଟା ଗୋଟେ 24ଟା ଖଣ୍ଡେ ଥିଲା। 2 ଲକ୍ଷ ହବ।
ନିଲାବାଡ଼ିରୁ କହୁଛେ। ଆମ ପାଖରେ ମାନେ ସେ ଜିନିଷ ମାନେ ଥିଲା, ସେ ଜିନିଷ ବିଷୟରୁ ବୋଲେ ଘୁଷୁରୀ, ସେ ଘୁଷୁରୀ ମାନେ ପାଖରେ ଗୋଟେ 2-3 ଲକ୍ଷ ଟଙ୍କା ବର୍ଷକୁ ଆମେ ଆଦାୟ କରିକି ଖାଇଥିଲୁ। ସେ ଜିନିଷ ମାନେ ବହୁତ ପ୍ରକାର ହଇରାଣ ହେଇକି, ଯୋଉ ଜିନିଷ କୋଉଠି ମରିଗଲା, ଯୋଉ ଜିନିଷ ଯେମିତି ହେଇକି ସେମିତି ହୋଇ ସବୁ ପ୍ରକାରର ଜିନିଷ ଯାକ କ୍ଷତି ହେଇଗଲା। LI ସାର୍କୁ, ଅଫିସର ମାନଙ୍କୁ କହିଲୁ, କହିବାରୁ ମଧ୍ୟ ତାଙ୍କେ ଆସିବି ଆସିବି ବୋଲି ଆସିପାରିଲେ ନାହିଁ। ବହୁତ ପ୍ରକାର ଜିନିଷ ଗାଁର ନଷ୍ଟ ହେଇଗଲା। ଆମମାନଙ୍କର ନଷ୍ଟ ବି 2-3 ଲକ୍ଷ ଟଙ୍କାର ଜିନିଷ ବି ନଷ୍ଟ ହେଇଗଲା। ଆଉ କେତେ କହି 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 ମଧ୍ୟ ଆଜି ହେଲେ ଆସିବେ, କାଲିକି ହେଲେ ଆସିବେ ବୋଲି କହିବାରୁ ମଧ୍ୟ କେ ହେଲେ ମଧ୍ୟ ଆସିଲେ ନାହିଁ। ଜିନିଷ ମାନେ ଏମିତି କ୍ଷତି ହେଇଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।